ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 30 ତାରିଖ, ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ ନବୀନ ପଟ୍ଟନାୟକ, ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଜାନୁଆରୀ 1ରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ଭୋରରୁ ତ୍ରିଶୁଳିଆରେ ପହଞ୍ଚି ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ତ୍ରିଶୁଳିଆରେ ପ୍ରସ୍ତାବିତ ମେଟ୍ରୋ ରେଳ ଷ୍ଟେସନ, ଟର୍ମିନାଲ ଏବଂ ଡିପୋ ବୁଲି ଦେଖିଛନ୍ତି। ମେଟ୍ରୋ ରେଳ ପ୍ରକଳ୍ପର ଠିକ୍ ସମୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ଉପରେ ଆଲୋଚନା କରିଛନ୍ତି। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପ୍ରସ୍ତାବିତ ମେଟ୍ରୋ ଟର୍ମିନାଲ ଓ ତ୍ରିଶୁଳିଆ ଡିପୋରେ ପହଞ୍ଚି ସମୀକ୍ଷା କରିଛନ୍ତି। ଭୁବନେଶ୍ୱର ଓ କଟକ ପାଇଁ ତ୍ରିଶୁଳିଆ ହେବ ପରିବହନ ହବ। ଏହି ଅବସରରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। 5ଟି ନୀତି ଆଧାରରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସରିବାକୁ ଭି.କେ. ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କର ଦରମା 15% ବଢ଼ିବ। ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ପ୍ରସ୍ତାବ ଦେଲେ ଆଇବିଏ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଏହି ଅବସରରେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ବୋନସ ଓ ଅନ୍ୟାନ୍ୟ ବେନିଫିଟ୍ ଘୋଷଣା କରାଯାଇଅଛି। ନିକଟରେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ସବୁ କିଛି ଠିକ୍ଠାକ୍ ହୁଏ, ତେବେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ ଓ 5 ଦିନ କାର୍ଯ୍ୟ କରିବେ। ତେବେ ସୂଚନା ମୁତାବକ, ବ୍ୟାଙ୍କ କର୍ମଚାରୀଙ୍କର 15% ବେତନ ବୃଦ୍ଧି ନେଇ ଭାରତୀୟ ବ୍ୟାଙ୍କ ସଂଘ ପ୍ରସ୍ତାବ ଆଣିଛି। କର୍ମଚାରୀଙ୍କର ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ପରିବର୍ତ୍ତନ କରିବାକୁ ବ୍ୟାଙ୍କ ୟୁନିୟନମାନେ ଦାବି କରିଛନ୍ତି। କର୍ମଚାରୀମାନଙ୍କର ଦରମା ବୃଦ୍ଧି, ସପ୍ତାହକୁ 5 ଦିନ କାମ, 2 ଦିନ ଛୁଟି ଆଦି ପ୍ରସ୍ତାବ ଦିଆଯାଇଅଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ରାଉରକେଲା କୋଲକାତା ବିମାନ ସେବା ଆରମ୍ଭ, ଆଲାଏନ୍ସ ଏୟାର ପକ୍ଷରୁ ମିଳିଲା ସୂଚନା। ନଭେମ୍ବର 1ରୁ ଷ୍ଟିଲ୍ ସିଟିରୁ ଭୁବନେଶ୍ୱର ଦେଇ କୋଲକାତାକୁ ବିମାନ ଚଳାଚଳ ଆରମ୍ଭ। ପୂର୍ବରୁ ଚଳାଚଳ ହେଉଥିବା ରାଉରକେଲାରୁ ବିମାନ ଭୁବନେଶ୍ୱରକୁ ଏବେ କୋଲକାତା ସହ ସଂଯୋଗ କରାଯାଇଅଛି। ଏନେଇ ଆଲାଏନ୍ସ ଏୟାର ପକ୍ଷରୁ ସୂଚନା ଜାରି କରାଯାଇଅଛି। ଏବେ ଯାତ୍ରୀଙ୍କୁ ରାଉରକେଲାରୁ କୋଲକାତା ଯିବା ପାଇଁ ଆଉ ବିମାନ ବଦଳାଇବାକୁ ପଡ଼ିବ ନାହିଁ। ଯାତ୍ରୀମାନେ ସିଧାସଳଖ ରାଉରକେଲାରୁ କୋଲକାତାକୁ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାପ୍ରଳୟ, ପୃଥିବୀକୁ ଛାରଖାର କରିଦେବ ଏଲ୍ ନିନୋ। ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ଘୋର ସଙ୍କଟ, ଖୁବ୍ ଶୀଘ୍ର ଆସିପାରେ ପ୍ରଳୟ। ଏନେଇ ବୈଜ୍ଞାନିକମାନେ ଦେଇଛନ୍ତି ଚେତାବନୀ। ଆଗକୁ ଆସିପାରେ ଏଲ୍ ନିନୋ। ଏଥିରେ ପୃଥିବୀ ଧ୍ୱଂସ ପାଇଯିବାର ସମ୍ଭାବନା ରହିଛି। ଫଳରେ ଏହାକୁ ନେଇ ବୈଜ୍ଞାନିକମାନେ ଏବେ ଚିନ୍ତାରେ। ଏନେଇ ଆମେରିକାର ଜଳବାୟୁ ପରିବର୍ତ୍ତନ କେନ୍ଦ୍ର ବା ସ୍କାଇମେଟ୍ ପ୍ରେଡିକ୍ସନ ସେଣ୍ଟର କହିଛି ଯେ ସୁପର ଏଲ୍ ନିନୋର ପ୍ରଭାବ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇପାରେ ବୋଲି ଜଣାପଡ଼ିଛି। ଏକ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଏହି ଏଲ୍ ନିନୋ ବହୁତ ଶକ୍ତିଶାଳୀ ହେବାର 75ରୁ 85% ଆଶଙ୍କା ରହିଛି। ଏହି କାରଣରୁ ନଭେମ୍ବରରୁ ଜାନୁଆରୀ ମଧ୍ୟରେ ଭୂମଧ୍ୟ ରେଖାବର୍ତ୍ତୀ ସମୁଦ୍ରର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପିଏନବି କରିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ, ବନ୍ଦ ହୋଇଯିବ ଏମ୍ ପାସବୁକ୍। ଏବେ ଏହି ସେବା କିପରି ପାଇବେ, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ପିଏନବି ଆକାଉଣ୍ଟ ହୋଲ୍ଡରଙ୍କ ଲାଗି ଜରୁରୀ ଖବର, ପିଏନବି ଏମ୍ ପାସବୁକ୍ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଏବେ ସମସ୍ତ ୟୁଜର୍ସଙ୍କୁ ପାସବୁକ୍ ବିବରଣୀ ଚେକ୍ କରିବା ଲାଗି ପିଏନବି ୱାନ୍ ଆପ୍ର ବ୍ୟବହାର କରିବାକୁ ପଡ଼ିବ। ପିଏନବି ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏମ୍ ପାସବୁକ୍ ଆପ୍ 1 ଡିସେମ୍ବର 2023ରେ ବନ୍ଦ ହୋଇଯିବ। ଏହି ସେବା ଏବେ ପିଏନବି ଆପ୍ରେ ଉପଲବ୍ଧ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏହି ପେନସନ ସ୍କିମ୍ ଦେଉଛି ମାସକୁ ଲକ୍ଷେ ଟଙ୍କା, ଅବସର ପରେ ରହିବେ ଟେନସନ ଫ୍ରି। ଦର୍ଶକ ବନ୍ଧୁ, ଜାତୀୟ ପେନସନ ସିଷ୍ଟମ ହେଉଛି ଏକ ସରକାରୀ ସମର୍ଥିତ ଅବସର ସଞ୍ଚୟ ଏବଂ ବିନିଯୋଗ ଯୋଜନା। ଅକ୍ଟୋବର 1ରେ ଭାରତରେ ଜାତୀୟ ପେନସନ ସିଷ୍ଟମ ଦିବସ ଅନୁଷ୍ଠିତ ହୋଇଛି। ପେନସନ ଏବଂ ଅବସର ଯୋଜନାର ଆବଶ୍ୟକତା ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏହି ଦିନଟି ଅଲଗା କରାଯାଇଅଛି। ହଁ ଦର୍ଶକ ବନ୍ଧୁ, ଏନ୍ପିଏସ୍ ସ୍କିମ୍ ଲୋକମାନଙ୍କୁ ଅବସର ସମୟରେ ଆର୍ଥିକ ସୁରକ୍ଷା ଏବଂ ସ୍ଥିର ଆୟ ଯୋଗାଇବା ପାଇଁ ଡିଜାଇନ୍ କରାଯାଇଅଛି। ଆସନ୍ତୁ ଦେଖିବା ଏହି ଯୋଜନା ମାଧ୍ୟମରେ ମାସକୁ 1 ଲକ୍ଷ ଟଙ୍କା ପେନସନ କିପରି ଆପଣମାନେ ପାଇପାରିବେ।
ଏନ୍ପିଏସ୍ ଗ୍ରାହକମାନଙ୍କୁ ବିଭିନ୍ନ ସମ୍ପତ୍ତି ଶ୍ରେଣୀରେ ସେମାନଙ୍କର ବିନିଯୋଗ ବଣ୍ଟନ କରିବାକୁ ଆଗ୍ରହ ପ୍ରଦାନ କରେ। ଏଥିରେ ପ୍ରାଥମିକ ଏନ୍ପିଏସ୍ ଖାତା, ସ୍ତର 1 ଏବଂ ସ୍ତର 2 ଗଠିତ। ପ୍ରଥମ ପର୍ଯ୍ୟାୟ ହେଉଛି ପେନ୍ସନ୍ ଆକାଉଣ୍ଟ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି Pension Regulatory Authority of India ସହିତ ଜଡ଼ିତ ସ୍ୱେଚ୍ଛାସେବୀ ସଞ୍ଚୟ ଆକାଉଣ୍ଟ। ଆର୍ଥିକ ବର୍ଷରେ ଯେକୌଣସି ସମୟରେ ଏନ୍ପିଏସ୍ରେ ଯୋଗଦାନ କରାଯାଇପାରିବ। ପ୍ରତିବର୍ଷ ସଞ୍ଚୟ ଆଡଜଷ୍ଟ ହୋଇପାରିବ। ଗ୍ରାହକମାନେ ନିଜ ପସନ୍ଦର ନିବେଶ ବିକଳ୍ପ ଏବଂ ପେନ୍ସନ୍ ପାଣ୍ଠି ବାଛିପାରିବେ। ଯଦିଓ ଆପଣ ବାସସ୍ଥାନ ବଦଳାନ୍ତି କିମ୍ବା ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତର କରନ୍ତି, ତଥାପି କୌଣସି ଅସୁବିଧା ନାହିଁ। ଆପଣ ଯେକୌଣସି ସ୍ଥାନରୁ ଆପଣଙ୍କର ଏନ୍ପିଏସ୍ ଆକାଉଣ୍ଟକୁ ପ୍ରବେଶ କରିପାରିବେ। ଟାୟାର 1 ଏନ୍ପିଏସ୍ ଆକାଉଣ୍ଟରେ ବିନିଯୋଗ ଆୟକର ସୁବିଧା ପ୍ରଦାନ କରେ। ଗ୍ରାହକମାନେ ଟିକସ ଆକ୍ଟର ଧାରା 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ସୀମା ଅନୁଯାୟୀ ମୋଟ ଆୟର 10% ପର୍ଯ୍ୟନ୍ତ ଟିକସ ରିହାତି ଦାବି କରିପାରିବେ। ଅତିରିକ୍ତ ଭାବରେ 50 ସିସିର ଅତିରିକ୍ତ ରିହାତି ବିଭାଗ 80 ସିସି ଡି ଅଧୀନରେ ପୃଥକ ଭାବରେ ଉପଲବ୍ଧ। ଏନ୍ପିଏସ୍ର ରିଟର୍ଣ୍ଣ ପେନ୍ସନ୍ ପାଣ୍ଠି ପରିଚାଳନା ବିନିଯୋଗ ବିକଳ୍ପ ସମ୍ପତ୍ତି ଆବଣ୍ଟନ ବିନିଯୋଗ ସମୟ ରାଶି ବିପଦ ବିନିଯୋଗ ସମୟ ସହିତ ଅନେକ କାରଣ ଉପରେ ନିର୍ଭର କରେ। ଟାଟା ପେନ୍ସନ୍ ମ୍ୟାନେଜମେଣ୍ଟ ସିଇଓ କୁରିଆନ ଜୋସ୍ କହିଛନ୍ତି ଯେ ଏନ୍ପିଏସ୍ ନିବେଶ ସହିତ ଭଲ ରିଟର୍ଣ୍ଣ ମିଳିପାରିବ। ସେ କହିଛନ୍ତି ଯେ ଦୀର୍ଘକାଳୀନ ଯୋଜନା ପାଇଁ ଏନ୍ପିଏସ୍ ହେଉଛି ସର୍ବୋତ୍ତମ ବିକଳ୍ପ ଏବଂ ଏହା ଯୌଗିକ ଲାଭ ସହିତ ବିପୁଳ ରିଟର୍ଣ୍ଣ ପ୍ରଦାନ କରେ। ମାସକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଯୋଗାଇ ଦେବାକୁ ସେ ଯୋଜନା ବିଷୟରେ ବୁଝାଇଥିଲେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଲଞ୍ଚ କଲା ଦମଦାର ଫିଚର, ଏବେ କଲ୍ ସମୟରେ ଲୁଚାଇ ପାରିବେ ଆଇପି ଠିକଣା। ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାଙ୍କ ପାଇଁ ନୂତନ ଫିଚର ଆଣିଥାଏ। କମ୍ପାନୀର ଅଧିକାଂଶ ଫିଚର ଏପରି ଅଟେ ଯାହା ବ୍ୟବହାରକାରୀଙ୍କ ଗୋପନୀୟତା ବଜାୟ ରଖେ। ଏହି ସମୟରେ ହ୍ୱାଟ୍ସଆପ୍ ଏକ ଭଲ ଫିଚର ଲଞ୍ଚ କରିଛି, ଯାହା ଅନେକ ଲୋକ ଏହାର ଫାଇଦା ନେଇପାରିବେ। ହ୍ୱାଟ୍ସଆପ୍ର ନୂତନ ଫିଚର ସାଇବର ଅପରାଧୀ ଏବଂ ଆତଙ୍କବାଦୀଙ୍କ ପାଇଁ ମଧ୍ୟ ସହାୟକ ହୋଇପାରେ। ବାସ୍ତବରେ ବର୍ତ୍ତମାନ ଆଇପି ଠିକଣା ଲୁଚାଇବା ପାଇଁ ହ୍ୱାଟ୍ସଆପ୍ ଏକ ନୂତନ ଫିଚର ଲଞ୍ଚ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ଖର୍ଚ୍ଚ ହେବ 2000 କୋଟି, ବିପର୍ଯ୍ୟୟ ପ୍ରସ୍ତୁତି ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବ୍ୟାପୀ ଗତକାଲି ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରାଯାଇଅଛି। ଏହି ଅବସରରେ ଗତକାଲି ସକାଳେ ଭୁବନେଶ୍ୱରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ସେ ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଘୋଷଣା କରିଛନ୍ତି। ସେହିଭଳି ବିପର୍ଯ୍ୟୟ ପ୍ରଭାବିତ ଗ୍ରାମଗୁଡ଼ିକରେ ଲୋକମାନଙ୍କୁ ବିପର୍ଯ୍ୟୟ ମୁକାବିଲା ନେଇ ପ୍ରଶିକ୍ଷଣ ଦିଆଯିବ। ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ତାଲିମ ଦିଆଯିବ। ସବୁ ପଞ୍ଚାୟତରେ ଅଟୋମେଟେଡ୍ ୱେଦର ଓ ରେନ୍ ଗେଜ୍ ଷ୍ଟେସନ ସ୍ଥାପନ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ କ୍ଷମତାକୁ ଫେରିଲେ ସରକାରୀ ସ୍କୁଲ ଓ କଲେଜରେ ଶିକ୍ଷା ହେବ ସମ୍ପୂର୍ଣ୍ଣ ମାଗଣା, ଛତିଶଗଡ଼ରେ ରାହୁଲ ଗାନ୍ଧୀଙ୍କ ପ୍ରତିଶ୍ରୁତି। ଛତିଶଗଡ଼ରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିଲେ ଉଭୟ ସରକାରୀ ଓ ସ୍କୁଲ କଲେଜରେ ଶିକ୍ଷା ସମ୍ପୂର୍ଣ୍ଣ ମାଗଣା ହେବ। ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେନ୍ଦୁପତ୍ର ତୋଳାଳିମାନଙ୍କୁ ବାର୍ଷିକ 4000 ଟଙ୍କା ମିଳିବ। ଛତିଶଗଡ଼ କାଙ୍କେର ଜିଲ୍ଲା ଭାନୁପ୍ରତାପପୁର ନିର୍ବାଚନ ମଣ୍ଡଳୀରେ ଏକ ସଭାକୁ ସମ୍ବୋଧିତ କରି ଏହି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ସେହିଭଳି ରାଜୀବ ଗାନ୍ଧୀ ପ୍ରୋତ୍ସାହନ ଯୋଜନାରେ କେନ୍ଦୁପତ୍ର ତୋଳାଳିଙ୍କୁ ବାର୍ଷିକ 4000 ଟଙ୍କା ଦିଆଯିବ ବୋଲି ରାହୁଲ କହିଛନ୍ତି। ପରବର୍ତ୍ତୀ ଖବର, ପିଆଜ ମୂଲ୍ୟ 80 ଛୁଇଁବା ପରେ ତେଜିଲେ ସରକାର, କଳାବଜାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଦେଶ ତଥା ରାଜ୍ୟରେ ପିଆଜର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି। ଗତ ସପ୍ତାହରେ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 100 ଟଙ୍କା ଛୁଇଁଗଲାଣି। ପିଆଜର ଏହି ଚଢ଼ା ଦରକୁ ନେଇ ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। ପିଆଜର ମୂଲ୍ୟ 80 ଛୁଇଁବା ପରେ ଏବେ ତେଜିଛନ୍ତି ରାଜ୍ୟ ସରକାର ଓ ମୂଲ୍ୟ ନିୟନ୍ତ୍ରଣ କରିବା ଲାଗି ପଦକ୍ଷେପ ନେଇଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଗତକାଲି ମିଡିଆ ସାମ୍ନାରେ କହିଛନ୍ତି, ପିଆଜ କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ପିଆଜ କଳାବଜାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ହବିଷ୍ୟାଳି ଶିବିରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାର୍ତ୍ତିକ ବର୍ଷ ପାଇଁ ହବିଷ୍ୟାଳି ଶିବିରର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ। ହବିଷ୍ୟାଳୀମାନେ ବିନା କୌଣସି ସମସ୍ୟାରେ କାର୍ତ୍ତିକ ବ୍ରତ କରନ୍ତୁ, ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ଗୋଟିଏ ସ୍ଥାୟୀ ଓ ଚାରିଟି ଅସ୍ଥାୟୀ କେନ୍ଦ୍ର ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ବୋଲି ସୂଚନା ଆସିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।